ଚର୍ମ ଚକ୍ଷୁରେ ଦର୍ଶନ ନକଲେ ମଧ୍ୟ ଭର୍ଚୁଆଲ ମୋଡରେ ଝୁଲାପୋଲ ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲାପୋଲ ପାଖରେ ଧବଳେଶ୍ୱରଙ୍କ ଅସ୍ଥାୟୀ ପ୍ରତିମା କରାଯିବା ସହ ଏଲ୍ଇଡି ମାଧ୍ୟମରେ ମନ୍ଦିରର ସମସ୍ତ ପୂଜାର୍ଚ୍ଚନା ଦେଖିବେ ଶ୍ରଦ୍ଧାଳୁ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆଜି ଧବଳେଶ୍ୱର ପୀଠ ପରିଦର୍ଶନ କରି ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ଗୁଜରାଟର ମୋରବିଠାରେ ଝୁଲାପୋଲ ଦୁର୍ଘଟଣାଗ୍ରସ୍ତ ହେବା ପରେ ଧବଳେଶ୍ୱରଙ୍କ ଝୁଲାପୋଲର ସ୍ଥିତି ଅନୁଧ୍ୟାନ କରିଥିଲେ ବିଶେଷଜ୍ଞ ଦଳ। ଝୁଲାପୋଲ ଅସୁରକ୍ଷିତ ପକ୍ଷରୁ ଝୁଲାପୋଲଠାରୁ ମନ୍ଦିର ପୀଠ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପଞ୍ଚୁକରେ ଶ୍ରଦ୍ଧାଳୁମାନେ ଭର୍ଚୁଆଲ ଦର୍ଶନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସହ ଆଠଗଡ଼ର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ ପଞ୍ଚୁକଠାରୁ ଶ୍ରଦ୍ଧାଳୁମାନେ ଝୁଲାପୋଲ ଆରମ୍ଭ ପର୍ଯ୍ୟନ୍ତ ଆସି ଦର୍ଶନ କରିବେ। ସମସ୍ତ ଦୋକାନ ବଜାର ଖୋଲିବା ସହ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ।
ବର୍ତ୍ତମାନ ଆମେ ଯାହା ଯାଞ୍ଚ କରିବା ପରେ ଆର୍ଡିର ଏସି ଆଉ ସବ୍ କଲେକ୍ଟର ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲାପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ ମୋଡ଼ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର LED ସ୍କ୍ରିନ୍ରେ ସେଇଟା ଏଇ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ସେ ମଧ୍ୟ LED ସ୍କ୍ରିନ୍ରେ ସେମାନେ ଦେଖିପାରିବେ ଏବଂ ସେଇଠି ମଧ୍ୟ ସେମାନେ ନିଜର ଧବଳେଶ୍ୱରଙ୍କ ପ୍ରତି ଯାହା ତାଙ୍କର ଭକ୍ତିଭାବ ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ। ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଆସିକରି କିଛି ଦୋକାନ ବଜାର ମଧ୍ୟ କରନ୍ତି, ପ୍ରସାଦ ସେବନ କରନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ।
ଶ୍ରଦ୍ଧାଳୁମାନଙ୍କୁ ସାର୍ ଝୁଲା ପୋଲ ପର୍ଯ୍ୟନ୍ତ ଛଡ଼ାଯିବ
ନା? ଶ୍ରଦ୍ଧାଳୁମାନଙ୍କୁ ଝୁଲାପୋଲ ପାଖରେ ଯେଉଁ ବ୍ୟାରିକେଡ଼ିଂ କରାଯିବ ସେଇଟା ପୋଲିସ ଡିସାଇଡ଼୍ କରିବ କେଉଁ ପୋର୍ସନରେ ଶ୍ରଦ୍ଧାଳୁମାନେ ଯାଇକରି ଆମର ଦର୍ଶନ କରିପାରିବେ କିମ୍ବା ପୂଜା କରିପାରିବେ ଭର୍ଚୁଆଲ ମୋଡ଼ରେ। ସେଇଟା ପୋଲିସ ପ୍ରଶାସନ ତାକୁ ସରଜମିନ ଦେଖିକରି ସେଇଟା ନିଷ୍ପତ୍ତି ନେବ।
ସାର୍, ଗୋଟେ କଥା କହି ରଖିବା, ଲାଗୁନି ଆରଡି ଡିପାର୍ଟମେଣ୍ଟ ସାର୍ 16 ବର୍ଷରେ ପୋଲ?
ଶୁଣନ୍ତୁ, ସେ ବିଷୟରେ ଆମେ ଅନୁଧ୍ୟାନ କରୁଛୁ ବର୍ତ୍ତମାନ, କିନ୍ତୁ ଆମର ପ୍ରାଥମିକତା ରହିଛି ଯେ ଶ୍ରଦ୍ଧାଳୁମାନେ ଆସି ତାଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କ ପ୍ରତି ଯାହା ତାଙ୍କର ରହିଛି, ଯେଉଁ ପୂଜା ଅର୍ଚ୍ଚନା କରିବାର ଯେଉଁ ଆଗ୍ରହ ରହିଛି ସେଇଟା କେମିତି ହେଇପାରିବ ତାକୁ ଆମେ ପ୍ରାଥମିକତା ଦେଉଛୁ। ଦୋକାନ ବଜାର ମଧ୍ୟ ହେବ।
ମୁଁ ବିଷ୍ଣୁ ପତ୍ରୀ, ମୁଁ ପୂଜକ ସମିତି ପ୍ରେସିଡେଣ୍ଟ।
କ'ଣ ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଲା, ଏପଟେ ଅସ୍ଥାୟୀ ଲିଙ୍ଗ କରିବ, ପୂଜାର୍ଚ୍ଚନା କରିବ ଏବଂ ଭର୍ଚୁଆଲ ମୋଡରେ ଦର୍ଶନ, ଆକୁ ପୂଜକ ସମାଜ କେମିତି ଦେଖିବେ?
ସେ ଶୁଣନ୍ତୁ, ପ୍ରଶାସନ ନିଷ୍ପତ୍ତି ତାଙ୍କର ନେଇଛନ୍ତି, ସେ କ'ଣ କରିପାରିବେ? ୟା ବେଲେ ଆମେ ପୂଜକ କ'ଣ ଆସି ଭର୍ଚୁଆଲ ମୋଡ଼ରେ ଏଠି ପାଣି ଢାଳିବୁ ନା ଏଠି ପୂଜା କରିବୁ? ସେଇଟା ତ କେବେ ସମ୍ଭବ ନୁହେଁ। ଆମେ ଯେଉଁ ଜାଗାରେ ପୂଜା କରିବା କଥା, ଠାକୁରଙ୍କର ନୀତିକାନ୍ତି ଯେମିତି ସୁଚାରୁ ରୂପେ ହେବ, ଆମେ ସେ ତା ପୀଠ ଉପରେ କରିବୁ, ଅନ୍ୟତ୍ର ଆମେ କରିବାରେ ସହଜ କରିପାରିବୁନି।
ତ ଜିଲ୍ଲାପାଳଙ୍କୁ ଏଠି ପୂଜକ ମାନେ ବିରୋଧ କଲେ, ବର୍ତ୍ତମାନ କ'ଣ କରିବେ, କ'ଣ ନିଷ୍ପତ୍ତି ନିଆଯିବ? ପୂଜାର୍ଚ୍ଚନା ହବ ନା ନାହିଁ ହେଇପାରିବ?
ଏଠି କେମିତି ଭର୍ଚୁଆଲ ମୋଡ଼ରେ ପୂଜା କେମିତି କରିବୁ ଆମେ? ଆମେ ଯେଉଁ ଜାଗାରେ ପୂଜା ଲୋକମାନେ ତାଙ୍କର ଯେମିତି ଯଦି ସେମାନେ କ୍ୟାମେରା କେମିତି ଫିଟିଂ କରି କ'ଣ କରି ଦର୍ଶନ କରିବେ, ସେମାନେ କରିପାରିବେ।
କରିବେ, ଏପଟେ ଲୋକମାନେ ଦର୍ଶନ କରିବେ। ବଡ଼ ଓଷା ଏଥର ହେଇପାରିବ ନା ନାହିଁ?
ବଡ଼ ଓଷା ନିହାତି ହେବ, ହେବନି କେମିତି? ଗଜ ଭୋଗ ହେବ, ଠାକୁରଙ୍କର ନୀତି କୌଣସି ପ୍ରକାର ତ ବନ୍ଦ ହେଇପାରିବନି। ସେଇଟା ନିଶ୍ଚିନ୍ତ ଭାବରେ ହେବ ଠାକୁରଙ୍କର ନୀତି।
ଏପଟେ ଯୋଉ ଅସ୍ଥାୟୀ ଠାକୁରଙ୍କର ପ୍ରତିମା କରି ପୂଜା
ନୁହେଁ, ସେ ବ୍ୟବସ୍ଥା କର ଆମେ ଏଥିରେ କରିପାରିବୁନି କି ଆମେ ଏଠି ପୂଜା କରିପାରିବୁନି। ଆମର ଇଏ କେଉଁ ଯୁଗରୁ ପ୍ରତିଷ୍ଠିତ ଦିଅଁ, ସେ ଏଠି ଆଣିକି ଗୋଟା ପ୍ରତିମା ଥୋଇଦେଇ ଇଏ କରି ଏଠି ନଡ଼ିଆ ବାଡ଼ିଆ ଆମେ ପୂଜା କରିବୁ, ଅନ୍ୟମାନେ କିଏ କରିବେ?